ଏଇ ଶୁଣୁଛ, ତୁମେ ତ ଫରେନ୍ ପଳେଇବ। ମୁଁ କ'ଣ କହୁଥିଲି କି ଜିନିଷପତ୍ର ଲୁଗାପଟା ଗୁଡ଼ିକ ଏଣେ ତେଣେ ପଡ଼ୁଛି, ଚାଲ ଗୋଟେ ଆଲମିରା କିଣିକି ଆଣି ଦେଇଯାଅ, ମୁଁ ଭାରି ହଇରାଣ ହେଉଛି। ସ୍ତ୍ରୀର ଏସବୁ କଥା ମନେ ପକାଇ ସ୍ୱାମୀ ବାହୁନି ବାହୁନି କାନ୍ଦୁଥାଏ। ଛାତି ଫାଟି ଯାଉଥାଏ ସ୍ୱାମୀର। ଯିଏ ଆସିଲେ ପରିବାର ବର୍ଗ, ସାଙ୍ଗସାଥି ସମସ୍ତେ ନିକଟରେ କଇଁ କଇଁ କାନ୍ଦୁଥାନ୍ତି। ପୁଅ ଏଣେ ହତବାକ୍, ଆଉ କାନ୍ଦ ନାହିଁ, ଆଖି ଲୁହ ଶୁଖିଯାଇଛି। ଯାହାକୁ ଦେଖିବେ ସେ ମୃତ ଶରୀର ନିକଟରେ କାନ୍ଦୁଥାନ୍ତି। କାହିଁକି ନା ଦୁଇ ସ୍ୱାମୀ ସ୍ତ୍ରୀ ଘରୁ ବାହାରି ଯାଇଥିଲେ ଆଲମିରା ଆଣିବାକୁ। କିନ୍ତୁ ଆଲମିରା ଆଣିବାକୁ ଯିବା ବାଟରେ ଟ୍ରକ୍ରେ ଯମ ଜଗିଥିଲା, ଏ କଥା କିଏ ଜାଣିଥିଲା? ଏ ଜୀବନ ସଉଦା ହାଟ ପୂର୍ବରୁ ଲିଭିଗଲା ଜୀବନର ଦୀପ। ଖାଲି ସେତିକି ନୁହେଁ, ଏ ଘଟଣା ସହିତ ଆଉ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଆଗକୁ ଆସିଛି, ଯାହା ଶୁଣିଲେ ସ୍ତମ୍ଭୀଭୂତ ହେବେ ଆପଣ। ମୃତକଙ୍କ ନାମ ନମିତା ରାଉଳ, ହେମନ୍ତ ରାଉଳଙ୍କ ସ୍ତ୍ରୀ ସିଏ। ହେମନ୍ତ ରାଉଳଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ ବାହାରେ କୁଏତରେ ରହନ୍ତି ଆଉ କାମ କରନ୍ତି। ଗୋଟିଏ ବୋଲି ପୁଅକୁ ପାଠ ପଢ଼ାଇବା ପାଇଁ ହେମନ୍ତ ରାଉଳଙ୍କ ସ୍ତ୍ରୀ ନମିତା ରାଉଳ ବାଲିଅନ୍ତା ଥାନା ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ।
ମୁଁ ଆସିଥିଲି ଟିକେ ମାର୍କେଟକୁ, ସେଇଠି ସେ ଟ୍ରଲର ହେବ ବୋଧେ, ଟ୍ରକ୍ ନୁହଁ, ଟ୍ରଲରଟା ସାଇଡ଼ରୁ ମାରିକିନା ପକେଇ ମୋ ସ୍ତ୍ରୀ ଗଳି ପଡ଼ିଲା, ତାପରେ ଚଢ଼େଇ ଦେଲା। ସେ ରସୁଲଗଡ଼ SBI ସାମ୍ନାରେ, ଲୋକାଲ ରୋଡ଼। ମୁଁ ଆକ୍ଚୁଆଲି ମୋ ଘର ହେଉଛି ପଟ୍ଟାମୁଣ୍ଡାଇ ସହିରା। ମୁଁ ବାଲିଅନ୍ତାରେ ସେ ଜଣଙ୍କ ଘରେ ମୁଁ ଭଡ଼ାରେ ରହୁଛି। ମାର୍କେଟକୁ ଆସିଥିଲି ଗୋଟେ ଜିନିଷ କିଛି କିଣିବାକୁ। ଏହି ସମୟରେ ସେ ଲୋକାଲ ରୋଡ଼ରେ ସେ ବଡ଼ ଟ୍ରଲରଟା ମୋ ସାଇଡ଼ରେ, ମୋ ମୋଟର ସାଇକେଲର ସାଇଡ଼ରେ ଟିକେ ଟଚ୍ କରିକି କରିଛି ବୋଧେ। ସେ ମୋତେ ଜଣାପଡ଼ିଲା କି ବାଜିଲା, ମୁଁ ସାଇଡ଼ ହେବାରୁ ସେ ତାପରେ ସେ ରହିନି, ସେ ପୁଣି ତା ପଛ ଚକା ସେ କାଟିଛି, କ'ଣ କରିଛି, ପଛ ଚକା ଟାଣି ନେଇଗଲା ମୋ ୱାଇଫ୍କି। ତାପରେ ସେ ପଡ଼ିଲେ ସେଇଠି, ସ୍ପଟ୍ ଡେଥ୍ ହେଇଗଲେ। ପଡ଼ିଲେ ତାଙ୍କ ଚକା ତଳେ, ମଝି ଚକା ଯୋଉ ପଛର, ଆଗ ପଛ ଦିଟା, ଦୁଇ ଦୁଇଟା ଚାରିଟା ଚକା ଥାଏ, ତା ମଝିରେ।
ଗତକାଲି ସ୍ୱାମୀ ସ୍ତ୍ରୀ ବୁଲେଟ୍ ଯୋଗେ ଯାଉଥିଲେ ଆଲମାରିଟିଏ ଆଣିବା ପାଇଁ। ଯିବା ରାସ୍ତାରେ ଏହି ଟ୍ରକ୍ଟି ଧକ୍କା ଦେଇଥିଲା ପଛରୁ ପଳାଶୁଣୀ ଛକ ନିକଟରେ। ମୃତକ ନମିତା ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଆଣିଥିଲା ବ୍ୟବଚ୍ଛେଦ ପାଇଁ। ହେଲେ ଏ ଘଟଣା ଅନ୍ୟ ଏକ ମୋଡ଼ ନେଇଥିଲା। ହେମନ୍ତ ରାଉଳଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ନିଜ ଗାଁରେ ଘର ପାଖରେ ଆଉ ଜଣେ ବ୍ୟକ୍ତି ରୁହନ୍ତି, ସେ ମଧ୍ୟ ହେମନ୍ତ ରାଉତ। ହେମନ୍ତ ରାଉତ ଭୁବନେଶ୍ୱର ଅଞ୍ଚଳରେ ରୁହନ୍ତି ଆଉ ବିଦେଶରେ କାମ କରନ୍ତି। କିନ୍ତୁ ଏହି ଦୁଃଖଦ ଖବର ଭୁଲବଶତଃ ପହଞ୍ଚି ଯାଇଥିଲେ ହେମନ୍ତ ରାଉତ ଘର ଲୋକଙ୍କ ନିକଟରେ। ତେଣୁ ସେମାନେ ମଧ୍ୟ ଖବର ପାଇ ପହଞ୍ଚିଲେ କ୍ୟାପିଟାଲ ହସ୍ପିଟାଲରେ।
ମୋ ନାଁ ହେମନ୍ତ ରାଉତ। ଆମ ଘର ପାଳି ସହିରା, କିନ୍ତୁ ମୁଁ ଏଷ୍ଟାବ୍ଲିଶ ଏଠି ଭୁବନେଶ୍ୱର ଭୀମଟାଙ୍ଗିରେ। ମୋତେ ହଠାତ୍ ଗୋଟେ କଲ୍ ଆସିଲା। କଲ୍ ଆସିଲା ପରେ ତାପରେ ଆମ ସାନ ଭାଇର ଲଗାତାର କଲ୍ ଆସୁଛି ଯେ ତୁମର କ'ଣ ହେଇଛି ବୋଲି। ଆକ୍ଚୁଆଲି ଆମର ଘର ପାଖରେ, ଆମର ଗାଁର ଘର ପାଖରେ ଯିଏ, ସିଏ ଜଣେ ହେମନ୍ତ ଅଛନ୍ତି, ଯିଏ କୁଏଟରେ ଅଛନ୍ତି। ସିଏ ତାଙ୍କ ନାଁ ହେମନ୍ତ ରାଉଳ, କିନ୍ତୁ ତାଙ୍କୁ ଏତେ ଜାଣିନାହାନ୍ତି। ଯେଉଁ ମୋ ନାଁରେ ସେ ଏଇ ଯେଉଁ ଖବରଟି ଆସିଛି, ଯେଉଁ ଆକ୍ସିଡେଣ୍ଟ ହେଇଛି, ତାଙ୍କ ମିସେସ୍କୁ ସ୍ପଟ୍ ଡେଥ୍ ହେଇଯାଇଛି। ଯେଉଁ ଗୋଟେ ଟ୍ରଲର ଆସୁଥିଲା, ସେ ବିଷୟରେ ଆମେ ତ ଦେଖିନୁ, ଯାହା ଶୁଣିବା କଥା। ସେ ମୋ ନାଁରେ ହାଲା ହେଇଯାଇଛି ହେମନ୍ତ ରାଉତ ବୋଲି, ରାଉଳ ରାଉତ ହେଇଯାଇଛି। ସେ ସମସ୍ତେ ମୋ ପାଖକୁ କଲ୍ କରୁଛନ୍ତି। ଘରେ ବି ମୋ ମିସେସ୍ ମୁଁ ଥିଲୁ ସେଠି। ମୁଁ ହଠାତ୍ ଆସିକି ଯେତେବେଳେ ଫୋନ୍ କଲି, ଫୋନ୍ କଲା ପରେ ଆମ ଗାଁ ପିଲା ଯିଏମାନେ ଏଠି ଥିଲେ, ଆମ ସାନ ଭାଇ ସେଠୁ ଫୋନ୍ କଲା, ଆମ ରିଲେଟିଭ୍ ଯିଏ ସବୁ ଫୋନ୍ କଲେ, ମୁଁ ଆସିକି ଏଠି ପହଞ୍ଚିଲି। ତାପରେ ଅନଫର୍ଚୁନେଟଲି ଆମର ଦୁଇ ଜଣଙ୍କ ନାଁ ବି ସମାନ, ରାଉଳ ରାଉଳ ଟି ଏଲ୍ର ଖାଲି ଫରକ ଅଛି। ଆଉ ସେଥିପାଇଁ ସେଠି ବହୁତ ହାଲା ହେଇଯାଇଛି କି ମୋ ନାଁରେ ଏଇ ହେଲା ହେମନ୍ତ ରାଉତ ବୋଲି।
ପରେ ସତକଥା ସାମ୍ନାକୁ ଆସିବା ପରେ ହେମନ୍ତ ରାଉତଙ୍କ ପରିବାର ଲୋକେ ଆଶ୍ୱସ୍ତ ହୋଇଥିଲେ। ତେବେ ପ୍ରତ୍ୟେକ ଦିନ ଘଟୁଥିବା ସଡ଼କ ଦୁର୍ଘଟଣା ନ ଘଟିବା ପାଇଁ ଆମେମାନେ ସମସ୍ତଙ୍କୁ ସତର୍କତାର ସହିତ ଗାଡ଼ି ଚଲାଇବା ଉଚିତ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।